Hello guys, good morning. So welcome back to my channel. I hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ଆମ ପାଇଁ ଦିନଟା ବହୁତ ହି ସ୍ପେଶାଲ୍ ସମସ୍ତଙ୍କ, ମାନେ ଆମ ଫ୍ୟାମିଲି ମେମ୍ବର୍ସଙ୍କ ପାଇଁ, କାହିଁକିନା ଆଜି ଅଂଶର ବର୍ଥଡ଼େ ଆଉ ଆଜି ଅଂଶର ଥର୍ଡ଼ ବର୍ଥଡ଼େ। ତ ସେକେଣ୍ଡ ବର୍ଥଡ଼େ ତ ସେଲିବ୍ରେଟ୍ ଆମେ କରିପାରିନଥିଲୁ, କାହିଁକିନା ମାଆଙ୍କର ବର୍ଷିକିଆ ଯାଇନଥିଲା। ଆଉ ଏଇଟା ଥର୍ଡ଼ ବର୍ଥଡ଼େ ତ ସେଲିବ୍ରେଟ୍ କରୁଛୁ। ଆଉ ଯାହା ବି ଯାହା ଯେମିତି ସେଲିବ୍ରେଟ୍ କରିବୁ, ସେଇଟା ମୁଁ ଆପଣମାନଙ୍କ ସାଙ୍ଗରେ ବ୍ଲଗ୍ରେ ସେୟାର କରିବି।
ସୋ ଫ୍ରେଣ୍ଡସ୍, ଲାଷ୍ଟ ବ୍ଲଗ୍ରେ କ'ଣ ସବୁ ମୋର ପ୍ଲାନ୍ ଥିଲା, ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଥିଲି କି ଅଂଶର ବର୍ଥଡ଼େ ଆମେ ସେମିତି କିଛି ବି ବହୁତ ବଡ଼ ଆକାରରେ ମାନେ କିଛି ମନେଉନୁ, କାହିଁକିନା ଅଲରେଡ଼ି ପ୍ରଥମାଷ୍ଟମୀରେ ବହୁତ ଜଣଙ୍କୁ ସବୁ ଡକା ହେଇଯାଇଥିଲା। ତ ସେଥିଲାଗି ବର୍ଥଡ଼େଟାକୁ ଆମେ ସିମ୍ପଲ୍ ରଖିବାକୁ ଚାହୁଁଛୁ। ଯେମିତି ଆମର ମାନେ ଆମେ ଯେତେବେଳେ ଛୋଟ ଥିଲୁ ଯେମିତି ପାଳନ କରୁଥିଲୁ, ତ ସେମିତି ହିଁ ଆମେ ଅଂଶର ବର୍ଥଡ଼େଟାକୁ ଏଇଥରକ ସେମିତି ହିଁ କରିବୁ। ତ ନର୍ମାଲି ପିଠାପଣା ସବୁ ଜନ୍ମଦିନ ଘରେ ଘରେ କରାଯାଏ। ତ ଆଶିଷ ମୋତେ ଆଇଡ଼ିଆ ଦେଇଥିଲେ। ଆଉ ଆଗକୁ ଆମର ଟ୍ରିପ୍ ବି ପ୍ଲାନ୍ ଅଛି, ତ ବହୁତ କିଛି ମାନେ ପଇସା ଖର୍ଚ୍ଚ ହେବାର ଅଛି। ତ ଆମେ ଏଇ ବର୍ଥଡ଼େଟାକୁ ପୁରା ସିମ୍ପଲ୍ ରଖିଥିଲୁ। ତ ଇଏ ମୋତେ କହିଥିଲେ କି ଆମେ ସମସ୍ତଙ୍କ ଘରକୁ ପିଠା ଆଉ ତରକାରୀ, ମିଠା ଏଗୁଡ଼ା ସବୁ ଆମେ ଦେଇଦେବା। ତାପରେ ସନ୍ଧ୍ୟାବେଳକୁ ସେମିତି ଅଳ୍ପ ମାନେ ଆମର ଫ୍ୟାମିଲି ମେମ୍ବର୍ସମାନଙ୍କୁ ଡାକିକି ଗୋଟେ ଛୋଟ ଏମିତି ଖାଇବାକୁ ଦେଇଦେବା। ତ ସେଇଟା ହିଁ ଦିନର ପ୍ଲାନ୍ ଥିଲା, ତ ସେୟା ହିଁ ମୁଁ କରିଥିଲି। ଆଉ ଏଇଠି ପିଠା ପାଇଁ ସବୁ ଇଡ଼ଲି ବସେଇ ଦେଇଥିଲି, ଇଡ଼ଲି ପିଠା କରିଥିଲି ଆଉ ପୁର କରିଥିଲି। ଗୋଟେ ହେଲା ନଡ଼ିଆ ପୁର ଆଉ ଛେନା ପୁର ବି ହେଇଥିଲା, ଦହି ଛେନା ପୁର। ଦହି ଛେନା ପୁରଟା ବାପା, ମୁଁ କହିଥିଲି ଲାଷ୍ଟ ବ୍ଲଗ୍ରେ, ବାପା ଯାଇଥିଲେ ଗାଁକୁ, ତ ଗାଁରୁ ବାପାଙ୍କ ମାଉସୀ ଦେଇଥିଲେ ଦହି ଛେନା। ତ ସେଇ ଦହି ଛେନାଟାରେ ବାପା ଆସିଥିଲେ, ତ ବାପା କହିଥିଲେ କି ଦହି ଛେନା ପୁର ବି କରିଦେ, ତ ସେଇ ଦହି ଛେନାରେ ବି ଇଡ଼ଲି ବନେଇ ଦେଇଥିଲି। ଆଉ ସମସ୍ତଙ୍କ ଘରକୁ, ମାନେ ଆମର ଫ୍ରେଣ୍ଡସ୍ ଯିଏ ଅଛନ୍ତି ପାଖାପାଖି ରିଲେଟିଭ୍ସ, ତ ସେମାନଙ୍କ ଘରକୁ ସମସ୍ତଙ୍କୁ ଦିଆ ହେଇଥିଲା ପିଠା ଘରିକା। ଆଉ ଯେଉଁମାନେ ବହୁତ ଦୂର ଦୂର, ସେମାନଙ୍କୁ ଦିଆ ହେଇପାରିନଥିଲା, ଯେହେତୁ ବାପା ଆଉ ଝିଣ୍ଟି ତ ଅଫିସ୍ ପଳେଇଥିଲେ ଆଉ ଆଶିଷଙ୍କର କଲ୍ ବି ଚାଲିଥିଲା, ତ ଦେଲା ବେଳକୁ ଗୋଟେ ଦୁଇଟା ବି ହେଇଯାଇଥିଲା, ତ ମାନେ ଦିନ ଗୋଟେ ଦୁଇଟା ହେଇଯାଇଥିଲା। ଆଉ ତାପରେ ଆମେ ଲଞ୍ଚର ବି ପ୍ରିପାରେସନ୍ କରିଥିଲୁ ଆଉ ଟ୍ୱିଙ୍କଲ୍ର ମୋର ମିଶିକି ସବୁ କରିଥିଲୁ। ଟ୍ୱିଙ୍କଲ୍ ପିଠା ମୁଁ ଯେତେବେଳେ କରୁଥିଲି, ସେ ସେପଟେ ସବୁ ପୂଜା କରୁଥିଲା, ଠାକୁରଙ୍କ ପୂଜା କରୁଥିଲା। ତ ସବୁ ପିଠାପଣା କିଛିଟା କରିସାରିକି ମୁଁ ପଳେଇଥିଲି ମନ୍ଦିରକୁ। ପୁଣି ଆସିକି ଆହୁରି ପିଠା ସବୁ ରେଡ଼ି କରିଥିଲୁ।
ସେଇଠି ବୁଟ, କଖାରୁ ଆଉ ଆଳୁ ଏଇଠି ସିଝେଇ ଦେଇଛି, ତରକାରୀ ହେବ ଲୁଣ ହଳଦୀ ପକେଇକି। ତାପରେ ମସଲା କଷା ହେଇକି ପଡ଼ିବ। ଆସିଗଲେ ବର୍ଥଡେ ବୟ। Good morning. ଓଲୋ, କ'ଣ କହୁଛୁ?
Mommy.
ମାମି।
Olo.
ଓଲୋ, ହ୍ୟାପି ବର୍ଥଡେ। ଏଇ ବାପା କ'ଣ ସବୁ ଆଣିଛନ୍ତି ଗାଁରୁ? ମୂଳା, ନଡ଼ିଆ, ବାଇଗଣ, ଦେଶୀ ଆଳୁ, ଶାଗ, ବାପରେ, ଦୁନିଆ ଜିନିଷ ଧରିକି। Black? Which is black? ବାପାଙ୍କୁ, ଦାଦାଙ୍କୁ, ଖୁଡ଼ିଙ୍କୁ, ସମସ୍ତଙ୍କୁ ମୁଣ୍ଡିଆ ମାର। ମୁଣ୍ଡିଆ ମାରୁନୁ। ଏରେ ହେଇ, ଖୁଡ଼ିକୁ ସିଏ ବା ଅଛି ଲାଇନରେ ସବୁ ଏପଟେ ଏଠି। ସେ ଗାଧେଇକି ଆସିକି ହେଲା ହେଲା। ଦାଦାକୁ ଚାଲ ଚାଲ, ଖାଇବୁ ଚାଲ, ଖାଇକି ମନ୍ଦିର ଯିବୁ। ଯା ମନ୍ଦିର।
ବାପାଙ୍କ ସାଙ୍ଗରେ ଆମେ ଏବେ ମନ୍ଦିର ଯାଉଛୁ। ଚାଲ ଯିବା। ଅଂଶ ଆସେ, ଭାଇନା ଆସିଲେ ପୂଜା କରିବେ। ଏଇଠି ମୁଣ୍ଡିଆ ମାରେ, ଠାକୁର ମୁଣ୍ଡିଆ ମାରେ ଯା।
ବର୍ତ୍ତସ୍ୟ ଗୋତ୍ରାଣାଂ ଆଶିଷ ନାମଧବ୍ୟ ସୋନାଲି ନାମ୍ନି ଧର୍ମ ପତ୍ନୀ ଦଶ ଦୋହିତୃ।
ଆଶିଷ। ସୋ ଫ୍ରେଣ୍ଡସ୍, ମନ୍ଦିର ଆସିଥିଲୁ ବାପାଙ୍କ ସାଙ୍ଗରେ ଆଉ ବାପା ଛାଡ଼ି ଦେଇକି ଗଲେ ଟ୍ୱିଙ୍କଲ୍ ଘରକୁ, ପିଠା କରିକା ନେଇକି ଯାଇଛନ୍ତି। ଆଶିଷ ଆସିଲେ ଆମକୁ ନେଇକି ଯିବେ। ଏଇଠି ମନ୍ଦିର ପାଖରେ ୱେଟ୍ କରୁଛୁ। ଆଉ ତ ପରେ ଆପଣମାନଙ୍କୁ ଯାହା ବି ହେବ ସବୁ ବ୍ଲଗ୍ସରେ ଜଣେଇବି। ତ ଏତେ ବ୍ୟସ୍ତତା ଭିତରେ ଆଉ କିଛି ରେକର୍ଡ଼ିଂ କରିହେଉନି। ଆହୁରି ଘରକୁ ଗଲେ ପିଠା ପିଠା କରିବାର ଅଛି। ମନ୍ଦିରକୁ ତଥାପି ଆସିଲା ବେଳକୁ 11ଟା ହେଇଗଲା। ତାପରେ ଭାଇନା କହିଲେ କି ଏତେ ଲେଟ୍ରେ ଆସୁଛ। ତ କ'ଣ କରିବା, ପୁଣି ଗଲେ ପିଠା ହେରିକା ହେବ, ସମସ୍ତଙ୍କ ଘରକୁ ବଣ୍ଟା ହେବ। ତ ମୁଁ ଯାଉଛି। ଏଇଠି ଆଶିଷ ଆସିଲେ ଯିବୁ। ତାଙ୍କର ଅଫିସ୍ କାମ ଚାଲିଛି, କଲ୍ ଚାଲିଥିଲା, ତ କଲ୍ ଏବେ ସରିଗଲାଣି, ଫୋନ୍ କରିଥିଲି। ତ ପରେ କଥା ହେଉଛି। ଖୁଡ଼ି ସାଙ୍ଗରେ ଫଟୋ ଉଠେଇବୁ, ଯା ଯା। ଖୁଡ଼ି ଆଜି ଗୋଟେ ନୂଆ ଲୁଗା ପିନ୍ଧିଛନ୍ତି। ମୁଁ ପଛରେ ସଜେଇ ବାଜ ହେବି।
ହାଇ।
ହାଇ କରିଦେ।
ହାଇ।
ଯା ଖାଇଦବ ଯା, ତାପରେ ଦେଖିବ। ଭଲ ଆସିଛି।
ରେଡି ହେଲେ ଯାଇକି ଯାହା।
ମୁଁ ଏଇନା ରେଡ଼ି ହେଲା ବେଳକୁ ସନ୍ଧ୍ୟା ହେଇଯିବ।
କରିବା ଆମେ।
ହଉ।
ସୋ ଫ୍ରେଣ୍ଡସ୍, ଯାହା ଯାହା ଘରକୁ ଦେବାର କଥା ସେଗୁଡ଼ାକ ସବୁ ଆମେ ଏଇଠି ତଳେ ବସିକି ସମସ୍ତଙ୍କ ଘରକୁ ପ୍ୟାକିଂ କରୁଥିଲୁ, ସଜାଡ଼ୁଥିଲୁ। ଆଉ ଏଇଠି ପିଠା ଗୁଡ଼ା ସବୁ ଛାଞ୍ଚରୁ ବାହାର କରିକି ଗୋଟେ ଗୋଟେ ସବୁ ରଖୁଛି ମୁଁ। ପୁରା ଗରମ ଥିଲା ତ ଏତେ ସମୟ ଠିଆ ହେଇକି ଗୋଡ଼ ବହୁତ ଜୋରେ କାଟୁଥିଲା, ତ ତଳେ ବସି ପଡ଼ୁଥିଲି ଦୁଇ ଜଣ ଯାକ। ଆଉ ତାପରେ ଲଞ୍ଚର ପ୍ରିପାରେସନ୍, ଏଇସବୁ ଝାମେଲା ସରିଲା ପରେ ଲଞ୍ଚର ପ୍ରିପାରେସନ୍ ଷ୍ଟାର୍ଟ କରିଥିଲୁ। ଆଉ ଇଏ ଯାଇକି ସମସ୍ତଙ୍କ ଘରେ ବି ଦେଇ ଆସିଥିଲେ।
ଶୁଣ, ତମେ ଗୋଟେ କାମ କର, ତମେ ଅଦିତି ଘରେ ଦେଇଦେବ, ମୁଁ ଦୋଳ ମଉସା ଘରେ ଦେଇଦେଉଛି। ଅଂଶ ରହିଯା, ଅଂଶ ରହିଯା। ପାଣି ପିଇବୁ? ପାଣି ପିଇବୁ ଅଂଶ? ପାଣି ପିଇବୁ?
ଥୋଇକି ଲକ୍ କରି ରଖିବୁ।
ନା, ଆକୁ ନେଇକି ଯିବା ଭାରି ନା, ସେଟା ଥାଉ ସେଇଠି।
ଚାଲ ଚାଲ।
ସୋ ଫ୍ରେଣ୍ଡସ୍, ଆମର ଏବେ ବର୍ଥଡେ ପାଇଁ ଏବେ ସବୁ ଡେକୋରେସନ୍ ଷ୍ଟାର୍ଟ ହେଇଯିବ। ଆଉ ଡେକୋରେସନ୍ ପାଇଁ ମୁଁ କ'ଣ ଆଣିଛି ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ମୁଁ ଅନଲାଇନ୍ରୁ କିଛିଟା ଜିନିଷ ଆଣିଥିଲି, ଏଇ ଟାଇପ୍ର ହ୍ୟାପି ବର୍ଥଡେ ବ୍ୟାନର୍। ଆଉ ଏଇଥିରେ ମୋତେ ଦେଇଥିଲା, ଏଇଟା ଗୋଟେ ଲାଇଟ୍ ଦେଇଛି, ଏମିତି ଷ୍ଟ୍ରିଙ୍ଗ ଲାଇଟ୍। ତାପରେ ଏଇଠି ଏଇଟା ଗୋଟେ କର୍ଟନ୍ସ ଦେଇଛି ନେଟ୍ର, ସେଟାକୁ ବି ଲଗେଇବାକୁ ହେବ। ତ ଏଇ ଟୋଟାଲି ଆଉ ଏତିକି ବଲୁନ୍ସ ଅଛି। ଏଇଟା ମୁଁ ଭାବୁଛି ଏଇଟା 80 ପିସ୍ ଅଛି, 80 କି 30 କି କ'ଣ ଲେଖା ହେଇଥିଲା। ମୁଁ ସେଇଟା ଆପଣମାନଙ୍କୁ ପ୍ରପର୍ ଦେଇଦେବି, ଲିଙ୍କଟା ଦେଇଦେବି। ଆଉ ଏଇଭଳିଆ ଦେଇଛି ସେଲୋ ଟେପ୍ ଲଗେଇବା ପାଇଁ। ଆଉ ଗୋଟେ ନେଟ୍ କପଡ଼ା ଦେଇଛି, ଏମିତି ପର୍ଦ୍ଦା ଟାଇପ୍ର ଟଙ୍ଗେଇକି ଏଇଟା ବ୍ୟାକଗ୍ରାଉଣ୍ଡ ଭଳିଆ ୟୁଜ୍ କରିବା ପାଇଁ। ଆଉ ଇଏ ବି ମାର୍କେଟରୁ କିଛିଟା ଡେକୋରେଟିଭ୍ ଆଇଟମ୍ ଆଣିଛନ୍ତି ତା ଅଂଶ ବର୍ଥଡେ ପାଇଁ। ଆଉ ଆମର ଛୋଟ ଛୋଟ ମେହମାନ ସବୁ ଆସିଛନ୍ତି। ହ୍ୟାଲୋ କର, ହ୍ୟାଲୋ କୁହ, ହ୍ୟାଲୋ କୁହ ଭଲସେ। ପୂଜା ମ୍ୟାଡ଼ାମ୍, ହେ ପୂଜା ପଳେଇଲା। ହଉ ଯା। ତ ମୁଁ ଏବେ ଏଗୁଡ଼ା ସବୁ ଟିକେ ସଜାଡ଼ି ଦେବି ଅଂଶ ଉଠିବା ଆଗରୁ। ପୁଟୁଆ ଏଇଠି। ପୁଟୁ, ହାଇ କରିଦିଅ। ମାମା କାହିଁକି ତମର ଘରେ? ଓହୋ, ପୁଟୁ ଆଜି ଗୀତ ଗାଇବୁ ତ? ପୁଟୁ ଆଜି ଗୀତ ଗାଇବୁ? ଏଇଭଳିଆ କାର୍ଡ଼ ସବୁ ଅଛି, ବର୍ଥଡେ, ହ୍ୟାପି ବର୍ଥଡେ କାର୍ଡ଼। ହଁ, ଖେଳଣା ଅଛି। ଆଉ ଅଂଶ ପାଇଁ ଗୋଟେ ଆଣିକି ଆସିଥାନ୍ତୁ ନା। ପୂଜା, ଟିକେ ହେଲ୍ପ କରେ, ଏଗୁଡ଼ା ସବୁ ଛଡ଼େଇ ଦେ। ଆସି ଗୋଟେ ତ।
ଛଡ଼େଇ ପାରିବୁ ତ? ହଁ, ଛଡ଼ା। ତମର କାମ ସବୁ ବା ଏଇଗୁଡ଼ା। ଏଇଟା ତମ ସ୍କୁଲରେ ଦିଆହେଉଛି, ଏମିତିଆ କରିବା ପାଇଁ ଦିଆହେଉଛି ଟି?
ସେ ସ୍ପାଇଡରମ୍ୟାନ ହେଇକି ଯାଇଥିଲା।
ଓ ନୋ!
ସେ କିଛି କହିଲାନି, ଖାଲି କହିଲା କି ମୋ ନା ପିୟୁଷ ମହାରଣା।
କି ମହାରଣା?
ପିୟୁଷ।
ତୋ ନା ପିୟୁଷ ମହାରଣା? ଆଚ୍ଛା। ସୁଜଲାମ ସୁଫଲାମ ମଳୟଜ ଶୀତଳାମ। ଆରେ, ଆମେ ଗଲେ ଦେଖିକି ନେଇ ଆସିବା କି? ହଉ, ଦେଖ।
ଆମେ ଦିନେ ସ୍କୁଟିରେ ଆମେ ଯାଇଥିଲୁ।
କୋଉଠି? ହଁ, ପୂଜାର ମୋର ଯାଇଥିଲୁ। ସେ ରୁମ୍ କିଛି ଓଳେଇବା ଦରକାର ନାହିଁ। ଏଇ ଯୋଉ ଡାଇନିଂଟା ଓଳେଇ ଦେଲ ତ? ପୂଜା, ଏଇଠିକି ପଳେଇଆ, ଖୁଡ଼ି ଓଳେଇ।
ଉଠି ଯା, ମୁଁ ଓଳେଇବି ତାପରେ।
ପୁଟୁ, ଏପଟକୁ ଆସେ। କାମଲି ମାଉସୀ ଆମକୁ ଲାଷ୍ଟକୁ ହଇରାଣ କରିଥିଲା ଆଉ। ସବୁବେଳେ ତ ହଇରାଣ କରୁଛି।
ପୁଅ, ତମେ ବସି ପଡ।
ପୁଅ, ବସିଯା, ଚେୟାର ଉପରେ ବସିଯା।
କଣ କରିବୁ? ଜୋକର ଭଳିଆ, ଜୋକର ଭଳିଆ ହଉଛି।
କେକ୍ ଅର୍ଡ଼ର ହେଇଗଲା। ବର୍ଥ ଡେ ଖାଲି ଅଛି ନା? DA। ଆରେ, ସନ୍ଧ୍ୟାବେଳକୁ କିଏ କିଏ ସବୁ ଆସିବେ, ସେଇ ଅନୁସାରେ ରୋଷେଇ କରିବା। ଜୁକି ଟିକେ କହିଛ ଟି?
ମୁଁ କହିଲି।
ଆଉ?
ମୁଁ କହିଲି ତୁ କହିଛୁ ନା, ତୁ କଣ କିଛି କହିନୁ? ସମସ୍ତଙ୍କୁ ଖାଲି କହିଦଉଛୁ ଏମାନେ ସବୁ ଆସିବେ, ଆଉ ସେମାନେ ସବୁ ଆସିବେ। ତୁ ମତେ କହିଲୁ, ମୁଁ କହିଲି ଡାକି ଦଉନୁ। ଆଉ ତୁ ଖାଲି କହିଦେଉଛୁ ଏମାନେ ସବୁ ଆସିବେ, ତାପରେ ଡାକିବୁନି, କିଛି କରିବୁନି, ଆଉ ମତେ ଖାଲି କହୁଛୁ।
ମୁଁ କହିଲି ତମେ ପିଠା
ମୁଁ କିଛି କହିବିନି।
ହଉ, ମୁଁ କହିବି।
ପିଠା ଦବାକୁ ଯିବି, ତୁ ଗୋଟେ କହିବୁନି।
ମୁଁ ଫୋନ୍ କରୁଛି, ତମ ଫୋନ୍ଟା ଖାଲି ଦିଅ ନା।
ମୁଁ ଆସିବ ବୋଲି ନା, ଫୋନ୍ ବି ମୋର ନବୁ, ତୋ ଫୋନ୍ ନେଇ କର।
ଫୋନ୍ଟା ଦଉନ। ଏଥିରେ।
ନା, ଏଥିରେ, ସେଇଥିରେ କର।
ହଉ, କରୁଛି।
ସୋ ଫ୍ରେଣ୍ଡସ୍, ସେଇଠି ଦ୍ୱିପହର ଖାଇବା ସରିଲା ପରେ ଆମେ ଡେକୋରେସନ୍ କାମ ଷ୍ଟାର୍ଟ କରିଦେଇଥିଲୁ। ଆଉ ତା ଭିତରେ ଆମ ଦୁଇ ଜଣଙ୍କର ମାନେ କିଏ କିଏ ଆସିବେ ନ ଆସିବେ, ସେଇ ବିଷୟ ନେଇକି ଆମ ଦୁଇ ଜଣଙ୍କ ଭିତରେ ଟିକେ ଝଗଡ଼ା ହେଇଯାଇଥିଲା। ତ ତାପରେ ଏଇଠି ଆମର ଯାହା ବି ମିନିମାଲ୍ ଜିନିଷ ମୋ ପାଖରେ ଥିଲା, ତାରି ଦେହରେ ଆମେ ସବୁ ଡେକୋରେସନ୍ସ କରିଥିଲୁ। ଆଉ କେମିତି କ'ଣ ସବୁ ସଜେଇଥିଲୁ, ସେଇଟା ମୁଁ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ଦେଖେଇବି ପୁରା କମ୍ପ୍ଲିଟ୍। ଆଉ ଏଇ ବ୍ଲଗ୍ଟା ଅଲରେଡ଼ି 15 ମିନିଟ୍ ହେଇଗଲାଣି, ତ ସେଥିଲାଗି ମୁଁ ଆଉ ବେଶୀ ଲମ୍ବା କରିବାକୁ ଚାହୁଁନି। ନେକ୍ସଟ ଯାହା ବି କିଛି ଥିବ, ମୁଁ ପାର୍ଟ 2, ମାନେ ବର୍ଥଡ଼େ ବ୍ଲଗ୍ ପାର୍ଟ 2ରେ ପକାଇବି। ସୋ ଏଇଠି ଆଜିର ବ୍ଲଗ୍ଟି ଏଣ୍ଡ କରୁଛି। ଆଉ ଲାଷ୍ଟଲି ମୁଁ ଅଂଶର ଫର୍ଷ୍ଟ ବର୍ଥଡ଼େର କିଛିଟା ପିକ୍ସ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ସୋ ଆପଣମାନେ ଦେଖନ୍ତୁ ଆଉ ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣାଇବେ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା। So please like and share, subscribe and comment to our channel. So stay tuned with Yumians Vlogs. Thank you. Jai Jagannath. Have a good day.